ମାନିଲା 10 ବର୍ଷର ପ୍ରେମ ବିବାହ। ସନ୍ତାନ ସୁଖ ଦେଇ ନ ପାରିବାରୁ ଶୈତାନ ସାଜିଲା ସ୍ୱାମୀ। ଧାରୁଆ ଅସ୍ତ୍ରରେ ତଣ୍ଟି କାଟି ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଘଟଣା ଘଟିଛି କୋରାପୁଟ ସଦର ଥାନାର ଛୋଟାଗୁଡ଼ା ଗ୍ରାମରେ। ମହିଳାଙ୍କୁ ଗଳା କାଟି ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ସ୍ତ୍ରୀ ଜାନକୀ ଦାମୀଙ୍କ ବେକ କାଟି ହତ୍ୟା କରିଥିବା ଅଭିଯୋଗରେ ହତ୍ୟାକାରୀ ସ୍ୱାମୀ ଦାମୋଦର ଦାମୀଙ୍କୁ ସଦର ଥାନା ପୋଲିସ ଗିରଫ କରିଛି। ଆଜି କୋରାପୁଟ ଏସ୍ଡିପିଓ ମନୋଜ କୁମାର ପୂଜାରୀ ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି। ବିବାହର 10 ବର୍ଷ ପରେ କୌଣସି ସନ୍ତାନ ସନ୍ତତି ନ ହେବାରୁ ସ୍ୱାମୀ ଦାମୋଦର ଦ୍ୱିତୀୟ ବିବାହ କରିବାକୁ ଚାହୁଁଥିଲେ। ମାତ୍ର ସ୍ତ୍ରୀ ବିରୋଧ କରିବାରୁ ଘରେ ଅଶାନ୍ତି ସୃଷ୍ଟି ହେଉଥିଲା। ବିଭିନ୍ନ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ମଧ୍ୟ ହେଉଥିଲା। ଏଣୁ ଦ୍ୱିତୀୟ ବିବାହ ପାଇଁ ପ୍ରତିବନ୍ଧକ ସାଜୁଥିବା ସ୍ତ୍ରୀକୁ ହତ୍ୟା କରିଥିବା ସ୍ୱାମୀ ଦାମୋଦର ସ୍ୱୀକାର କରିଥିବା କୋରାପୁଟ ଏସ୍ଡିପିଓ ମନୋଜ କୁମାର ପୂଜାରୀ ସୂଚନା ଦେଇଛନ୍ତି। ଏହାସହ ଧାରା 302 ଆସାମୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ସଦର ଥାନା ଆଇଆଇସି କିରଣବାଳା ସାମଲ, ଏସ୍ଆଇ ପ୍ରଫୁଲ୍ଲ କୁମାର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।